ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଘରକୁ ଆଣନ୍ତୁ ଏ 5ଟି ଶସ୍ତା ଜିନିଷ, ପୁରା ବର୍ଷ ଧନର ଅଭାବ ରହିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ବର୍ଷ ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ 2021 ଦିନ ଏହି 5ଟି ଶସ୍ତା ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ନିଜ ଘରକୁ ଆଣନ୍ତୁ। ବର୍ଷ ସାରା ଗୃହରେ ଧନର ଅଭାବ କେବେ ଦେଖା ଦେବନି। ନମ୍ବର 1, ଭଗବାନ ଗଣେଶଙ୍କର ମୂର୍ତ୍ତି। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ, ଯିଏ ସବୁ ଦୁଃଖ କଷ୍ଟ ଦୂର କରିଥାନ୍ତି। ଯଦି ଆପଣ କୌଣସି ସମସ୍ୟାରେ ଫସି ଯାଇଛନ୍ତି, ତେବେ ନୂଆ ବର୍ଷରେ ଭଗବାନ ଗଣେଶଙ୍କର ମୂର୍ତ୍ତି ନିଶ୍ଚୟ ଘରକୁ ଆଣନ୍ତୁ। କାରଣ ନୂଆ ବର୍ଷ ବୁଧବାର ଦିନ ପଡୁଛି, ଯାହାକି ଭଗବାନ ଗଣେଶଙ୍କର ଅତି ପ୍ରିୟ ଦିନ ଅଟେ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ସମାପ୍ତ କରିଦେବେ ଓ ଆପଣଙ୍କୁ ଖୁସି ପ୍ରଦାନ କରିବେ। ନୂଆ ବର୍ଷ ଦିନ ହିଁ ଭଗବାନ ଗଣେଶଙ୍କର ମୂର୍ତ୍ତିର ପୂଜା ପାଠ କରନ୍ତୁ। ଦେଖିବେ, ଧୀରେ ଧୀରେ ଭଗବାନ ଗଣେଶ ଆପଣଙ୍କର ସମସ୍ୟାକୁ ଦୂର କରିବେ। ନମ୍ବର 2, ନଡ଼ିଆ। ଏ ବର୍ଷ ଯଦି ନଡ଼ିଆ ଭାଙ୍ଗି ଆରମ୍ଭ କରାଯାଏ, ତେବେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣମାନଙ୍କର ସଫଳତା ବି କେବେ ଖୋଲିଯାଏ। ଘରୁ ସମସ୍ତ ନକାରାତ୍ମକ ଉର୍ଜା ବାହାରି ଯାଇଥାଏ ଏବଂ ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରେ। ଘରେ ହେଉ କିମ୍ବା ମନ୍ଦିରରେ ଆପଣ ଏ ଦିନ ନଡ଼ିଆ ଭାଙ୍ଗନ୍ତୁ। ନମ୍ବର 3, ମୟୂର ପୁଚ୍ଛ। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଧନର ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି, ତାହେଲେ ଏହି ଦିନ ମୟୂର ପୁଚ୍ଛକୁ ନିଶ୍ଚୟ ଘରକୁ ଆଣନ୍ତୁ। ଧ୍ୟାନ ରଖିବେ ଯେ କିଣିବା ସମୟରେ ଭଗବାନ କୃଷ୍ଣଙ୍କର ନାମ ନିଶ୍ଚୟ ନିଅନ୍ତୁ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ମିଳିବ ଓ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ନମ୍ବର 4, ପାଚିଲା ବେଲ। ବନ୍ଧୁଗଣ, ଟଙ୍କା ପଇସା ଏମିତି ଏକ ଜିନିଷ ଅଟେ ଯାହା ପ୍ରତ୍ୟେକ ମନୁଷ୍ୟ ଚାହିଁଥାଏ। ତେଣୁ ଏ ପଣା ସଂକ୍ରାନ୍ତି ଦିନ ଘରକୁ ପାଚିଲା ବେଲ, ପାଚିଲା ଫଳମୂଳ ନିଶ୍ଚୟ ଆଣନ୍ତୁ। କାରଣ ଫଳମୂଳ ସ୍ୱୟଂ ଭଗବାନଙ୍କର ପ୍ରସାଦ ଅଟେ। ତେଣୁ ନୂଆବର୍ଷ ଦିନ ଯେଉଁ ଘରକୁ ଫଳମୂଳ ଅଣାଯାଇଥାଏ, ସେ ଘରେ କେବେ ବି ଧନର ଅଭାବ ରୁହେ ନାହିଁ। ନମ୍ବର 5, ହନୁମାନଙ୍କର ଫଟୋ। ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି କି ଘରେ ଭଗବାନ ହନୁମାନଙ୍କର ଫଟୋ କିମ୍ବା ଚିତ୍ର ନିଶ୍ଚୟ ରହିବା ଆବଶ୍ୟକ। ଭଗବାନ ହନୁମାନଙ୍କର ପ୍ରତିମାକୁ ଏ ନୂଆ ବର୍ଷରେ ଘରକୁ ନିହାତି ଆଣନ୍ତୁ। କାରଣ ହିନ୍ଦୁ ନବବର୍ଷ ଦିନ ଭଗବାନ ହନୁମାନଙ୍କ ଜନ୍ମଗ୍ରହଣ ହୋଇଥିଲା। ଏହି ଦିନ ଘରର ମୁଖ୍ୟ ଦ୍ୱାରରେ ହନୁମାନଙ୍କର ଫଟୋ ନିଶ୍ଚୟ ଲଗାନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳ, ଶନି, ଭୂତ ପ୍ରେତଙ୍କର ଦୋଷ ଘର ଉପରେ ଲାଗି ନଥାଏ ଓ ଭଗବାନ ହନୁମାନ ଆପଣଙ୍କ ଘରେ କୌଣସି ବି କଷ୍ଟକୁ ଆସିବାକୁ ଦିଅନ୍ତି ନାହିଁ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।